ପୁରୀ ଜିଲ୍ଲା ସାକ୍ଷୀଗୋପାଳରେ ଅଘଟଣ। କାନ୍ଥ ଭୁଶୁଡ଼ି ବାସୁକେରା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଜଣେ ଛାତ୍ରୀଙ୍କର ମୃତ୍ୟୁ, 24 ପିଲା ଆହତ। 5 ଜଣଙ୍କ ଅବସ୍ଥା ଗୁରୁତର ଥିବା ଜଣାପଡ଼ିଛି। ଆହତମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। 2 ଜଣଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ସୂଚନା ମୁତାବକ ସ୍କୁଲ ପାଖରେ ଥିବା ଜନୈକ ବ୍ୟକ୍ତିଙ୍କ ଏକ ପୁରୁଣା କାନ୍ଥ ନିକଟରେ ପିଲାମାନେ ସବୁ ଦିନ ସାଇକେଲ ରଖନ୍ତି। ଆଜି ସ୍କୁଲ ଛୁଟି ହେବା ପରେ ଛାତ୍ରଛାତ୍ରୀ ସାଇକେଲ ବାହାର କରୁଥିବା ବେଳେ ହଠାତ୍ କାନ୍ଥ ଭୁଶୁଡ଼ି ପଡ଼ିଥିଲା। ପ୍ରବଳ ବର୍ଷା ଯୋଗୁଁ କାନ୍ଥ ଦୁର୍ବଳ ହୋଇପଡ଼ିଥିବା ଅନୁମାନ କରାଯାଉଛି। କାନ୍ଥ ଭୁଶୁଡ଼ିବା ଯୋଗୁଁ ଜଣେ ଛାତ୍ରୀଙ୍କର ମୃତ୍ୟୁ ହୋଇଛି। ମୃତ ଜଣକ ହେଉଛନ୍ତି ଅଷ୍ଟମ ଶ୍ରେଣୀ ଛାତ୍ରୀ ମୀନାକ୍ଷୀ ଶତପଥୀ। ଆହତମାନଙ୍କୁ ପ୍ରଥମେ ସତ୍ୟବାଦୀ ଏବଂ ପରେ କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ପିଲାଙ୍କୁ ସ୍ଥାନାନ୍ତର ପାଇଁ 6ଟି ଆମ୍ବୁଲାନ୍ସ ବ୍ୟବହାର କରାଯାଇଥିଲା। କ୍ୟାପିଟାଲ ହସ୍ପିଟାଲରେ ବର୍ତ୍ତମାନ ଆହତ ଛାତ୍ରଛାତ୍ରୀଙ୍କ ଚିକିତ୍ସା ଚାଲିଛି। ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ଦେବୀପ୍ରସାଦ ମିଶ୍ର କ୍ୟାପିଟାଲ ହସ୍ପିଟାଲ ଯାଇ ଆହତ ଛାତ୍ରଛାତ୍ରୀଙ୍କୁ ଭେଟିଛନ୍ତି। ସେପଟେ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ପୁରୀ ଜିଲ୍ଲାପାଳ। ଡିଇଓଙ୍କୁ ତଦନ୍ତ କରି ରିପୋର୍ଟ ଦେବାକୁ କୁହାଯାଇଛି। ଆହତଙ୍କ ଚିକିତ୍ସା ଖର୍ଚ୍ଚ ଜିଲ୍ଲା ପ୍ରଶାସନ ବହନ କରିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ଛୁଟି ହେଲା, ଆମେ ଯାଇଥିଲୁ ସବୁ ସାଇକେଲ ଆଣିବାକୁ। ଆମ ସ୍କୁଲ ପାଖରେ ଗୋଟେ ଘରଟେ ଥିଲା, ସେଇ ଭଙ୍ଗା ଘରଟା, ସେ ଭଙ୍ଗା ଘରର କାନ୍ଥଟା ଭୁଶୁଡ଼ି ପଡ଼ିଲା ଆଉ ଆମ ସମସ୍ତଙ୍କ ଉପରେ ପଡ଼ିଗଲା।
କେତେ ଜଣ ପିଲା ପ୍ରାୟ ଥିଲ?
50-60 ଜଣ ଯାଇଥିଲୁ।
କଣ ପାଇଁ ଯାଇଥିଲ? କାନ୍ଥଟି କେତେ ଦିନ ହେଲା ଏମିତି ଥିଲା?
କାନ୍ଥଟା ବହୁତ ଦିନ ହେଲା ଏମିତି ଥିଲା, ହଲୁଥିଲା ବି ସେ କାନ୍ଥଟା।
ତମେ ଯାଇଥିଲ କଣ ସାଇକେଲ ଷ୍ଟାଣ୍ଡ ପାଖକୁ ଯାଇଥିଲ ସାଇକେଲ ଆଣିବା ପାଇଁ ନା ସେଠି ଖେଳୁଥିଲେ ପିଲାମାନେ?
ସାଇକେଲ ଆଣିବା ପାଇଁ ଯାଇଥିଲୁ।
ତାପରେ ତମ ସାଙ୍ଗମାନେ ଯୋଉମାନେ ଥିଲେ ସେମାନଙ୍କ କୋଉଠିକି ନିଆଗଲା ପ୍ରଥମେ?
ପ୍ରଥମେ ଆମେ ସାକ୍ଷୀଗୋପାଳ ହସ୍ପିଟାଲକୁ ନିଆଗଲା, ତାପରେ ଏଠିକି ଆସିଲୁ।
ମୁଁ ଆଉ 4:30ରେ ଖବର ପାଇଲି। ତାପରେ ସେ ସାଇଟର କାନ୍ଥ ତ ଏମିତି ହଲୁଥିଲା, ତାକୁ ଆଗରୁ ବି କମ୍ପ୍ଲେନ୍ ଦିଆହେଇଛି, ବହୁତ ଥର କୁହାହେଇଛି ବି କାନ୍ଥ ହଲୁଛି, ତାକୁ ଇଏ କର।
ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲକୁ ଅଣାଯାଇଛି, ଚିକିତ୍ସା କେମିତି ଦେଖୁଛନ୍ତି?
କେବଳ ଡ୍ରେସିଂ ହେଇଛି ଆଉ ଏକ୍ସରେ କରିବାର ଅଛି, ଏକ୍ସରେ କରିନାହାନ୍ତି।
ଜଷ୍ଟ 4ଟାରେ ସ୍କୁଲ ଛୁଟି ହେଲା। ଛୁଟି ହେଲା ପରେ ପିଲାମାନେ ସାଇକେଲ କାଢୁଛନ୍ତି, ସେତିକିବେଳେ ସେ କାନ୍ଥଟା ଭୁଷୁଡ଼ି ପଡ଼ିଲା। ଅନେକ ପିଲା ତା ଭିତରେ ରହିଗଲେ। ତଥାପି ସାଙ୍ଗେ ସାଙ୍ଗେ ବାହାର ଲୋକମାନେ ଆସିଲେ, ଇଟା ଫିଟା ସବୁ କାଢିକିରି ପିଲାମାନଙ୍କୁ ମାନେ ବାହାର କଲେ। ସାଇକେଲ ଫାଇକେଲ ସବୁ ପିଲାଙ୍କର ଭାଙ୍ଗିରୁଜି ଯାଇଛି। ଅନେକ ପିଲା ବି ଇଞ୍ଜୁର୍ଡ ହେଇଛନ୍ତି। ସମସ୍ତଙ୍କୁ ଇମିଡିଏଟ୍ ବି 108 ଆମ୍ବୁଲାନ୍ସରେ ସାକ୍ଷୀଗୋପାଳ ହସ୍ପିଟାଲକୁ ରିଫର କରାହେଇଛି। ତାଙ୍କ ଅବସ୍ଥା ବି ସିରିୟସ୍, ବହୁତ ପିଲାଙ୍କର ଅବସ୍ଥା ସିରିୟସ୍ ଅଛି।
15 ଜଣ ବର୍ତ୍ତମାନ ଆସିଛନ୍ତି। ଯୋଉ ଇନସିଡେଣ୍ଟ, ଯୋଉ ଅନଫର୍ଚୁନେଟ ଇନସିଡେଣ୍ଟ ହେଇଛି ଗୋଟେ ଘରୋଇ ସ୍କୁଲରେ ସତ୍ୟବାଦୀରେ, ସେମାନଙ୍କ ଭିତରୁ 13 ଜଣଙ୍କୁ ସେଠି ଲୋକାଲ ସତ୍ୟବାଦୀରେ ଏବଂ ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ ସେଠି କରାଯାଇଛି। 15 ଜଣ ଏଠିକି ରେଫର ହେଇଛନ୍ତି କ୍ୟାପିଟାଲ ହସ୍ପିଟାଲକୁ। 15 ଜଣଙ୍କ ଭିତରୁ 2 ଜଣଙ୍କର ଗୋଟେ ଫେସିଆଲ ଇଞ୍ଜୁରି ଅଛି ଆଉ ଗୋଟେ ହେଡ୍ ଇଞ୍ଜୁରି ଅଛି, ଯାହାଙ୍କୁ କଟକକୁ ଏସ୍ସିବିକି ରେଫର କରାଯାଉଛି ଏବଂ ବାକିମାନଙ୍କୁ କ୍ୟାପିଟାଲରେ ଚିକିତ୍ସା କରାଯାଉଛି ହସ୍ପିଟାଲରେ। ଏବଂ ତାଙ୍କୁ ଆମେ ଦେଖୁଛୁ ଏବଂ ତାଙ୍କୁ ବାକି 2 ଜଣଙ୍କୁ ତୁରନ୍ତ କଟକ ପଠାଯାଉଛି ଏବଂ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ତାଙ୍କର ଚିକିତ୍ସା ଖର୍ଚ୍ଚ ସମସ୍ତ ରାଜ୍ୟ ସରକାର ତାକୁ ଦେଖିବେ, ବହନ କରିବେ।
ଆପଣମାନେ ଶୁଣୁଥିଲେ ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ଦେବୀପ୍ରସାଦ ମିଶ୍ରଙ୍କର କ'ଣ ରହିଛି ପ୍ରତିକ୍ରିୟା। ତେବେ ଗୋଟେ ଅଭାବନୀୟ ଘଟଣା ବୋଲି କୁହାଯାଇପାରେ। ପୁରୀ ଜିଲ୍ଲା ସାକ୍ଷୀଗୋପାଳରେ ଘଟିଛି ଏଭଳି ଏକ ଅଘଟଣ। କାନ୍ଥ ଭୁଶୁଡ଼ି ବାସୁକେରା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଜଣେ ଛାତ୍ରୀଙ୍କର ମୃତ୍ୟୁ ହେବା ସହିତ 24 ପିଲା ଆହତ ହୋଇଥିବା ସୂଚନା ମିଳିଛି। 5 ଜଣଙ୍କ ଅବସ୍ଥା ଗୁରୁତର ଥିବା ଜଣାପଡ଼ିଛି। ଆହତମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। 2 ଜଣଙ୍କୁ କଟକ ସ୍ଥାନାନ୍ତର କରାଯାଇଛି।
ମୁଁ ଡକ୍ଟର ଝରଣା ବେହେରା, କାଜୁଆଲିଟି ମେଡିକାଲ ଅଫିସର। 15 ଜଣ ଆସିଛନ୍ତି। 15 ଜଣ ଆସିଛନ୍ତି। 15 ଜଣରୁ ଆମେ 5 ଜଣଙ୍କୁ ରେଫର କରିଛୁ। ଜଣେ କଟକ ରେଫର କରିଛୁ, ହେଲା କି? ଆଉ 2 ଜଣଙ୍କୁ ଅବଜରଭେସନ ରଖିଛୁ, ତାଙ୍କ କଣ୍ଡିସନ ଭଲ ଅଛି। ଆଉ ପ୍ରାୟ ସମସ୍ତେ ଭଲ ଅଛନ୍ତି। ଭଲ ଅଛି। ଦୁଇ ଜଣ ବର୍ତ୍ତମାନ କଟକ ଗଲେ, ଜଣେ ଶ୍ରୀ ହସ୍ପିଟାଲ ପଳେଇଛି, ଆଉ 2 ଜଣଙ୍କୁ ଆମେ ଅବଜରଭେସନ ରଖିଛୁ। ଯଦି କଣ୍ଡିସନ ଡିଟୋରିଏଟ୍ କରେ ତାହେଲେ ଆମେ ରେଫର କରିବୁ।
କେତେ ଜଣଙ୍କ କଣ୍ଡିସନ ଅତି ସିରିୟସ ଅବସ୍ଥାରେ ଅଛି?
ଜଣେ, 3 ଜଣ।
3 ଜଣଙ୍କ ସିରିୟସ କଣ୍ଡିସନ, ସେମାନଙ୍କୁ କଟକ ପଠେଇଲେ?
ସେମାନେ କଟକ ପଠେଇଛୁ। ଆଉ 2 ଜଣ ଅବଜରଭେସନ ଅଛନ୍ତି, ଆଉ ପ୍ରାୟ ସମସ୍ତେ ଭଲ ଅଛନ୍ତି।
ହଁ, ହ୍ୟାଲୋ।